ହ୍ୟାଲୋ ଦୋସ୍ତ, ଆଜି ଆମେ ପହଞ୍ଚିଛୁ ଆମ ଗ୍ରାମର ଶ୍ରୀ ଶ୍ରୀ ଜୟ ମହାବୀରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ। ତେଣୁ ଚାଲନ୍ତୁ ଦେଖିବା ମହାବୀରଙ୍କର ସେଇ ପ୍ରତିଷ୍ଠା ଉତ୍ସବ କିପରି ଭାବେ ଆୟୋଜିତ କରାଯାଇଛି ଏବଂ ଆମର ଗ୍ରାମର ଲୋକମାନେ ସେହି ପ୍ରତିଷ୍ଠା ଉତ୍ସବକୁ କିପରି ଭାବେ ପାଳନ କରୁଛନ୍ତି।
ହେଇଗଲୁ ଆମେ। ଦେଖୁଛନ୍ତି, ଇଏ ଷୋଡ଼ଶ ସ୍ତମ୍ଭ ବିଶିଷ୍ଟ 16 ଗୋଟି ସ୍ତମ୍ଭ ଦ୍ୱାରା ଛତ୍ରିଚାପର ହୋଇ ପରମ ପାବନ ଶ୍ରୀ ରଘୁରାଜଙ୍କ ମଣ୍ଡପରେ ଏ ଯୋଉ ଅନନ୍ତ କର୍ମ, ଏ କର୍ମଙ୍କର ନାମ ହେଉଛନ୍ତି ବୈଦିକ କର୍ମ। ଆଉ ବଢିବା ଆଦି ଆଉ କୌଣସି ବନ୍ଧନ ଲାଗିବାର ନାହିଁ। ଇଏ ସବୁ ବନ୍ଧନକୁ ପୁରାଇ ଦିଅନ୍ତୁ ମହାପ୍ରଭୁ, ସବୁ ବନ୍ଧନ।
କଳସ ଯାତ୍ରା ପରେ ପରେ ଶ୍ରୀ ଶ୍ରୀ ମହାବୀର ଏବେ ଗାଁ ପରିକ୍ରମା କରୁଛନ୍ତି ନିଜ ଭକ୍ତମାନଙ୍କ ଗହଣରେ। ତେଣୁ ଚାଲନ୍ତୁ ଦେଖିବା ମହାବୀରଙ୍କର ଗାଁ ପରିକ୍ରମା। ଏବେ ସନ୍ଧ୍ୟା ହେଇଯାଇଛି, ତେଣୁ ସନ୍ଧ୍ୟା ସମୟର କିଛି ଝଲକ ଆମ ଏଇ ଶ୍ରୀ ଶ୍ରୀ ମହାବୀରଙ୍କର ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ ଆମ ମନ୍ଦିର ପ୍ରତିଷ୍ଠା ଦିବସର କିଛି ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ସାଜସଜା, ଦେଖିଲେ ମନ ଯେମିତି ଅତି ଆନନ୍ଦରେ ପୁରିଯାଏ। ଲାଗେ ସତେ ଯେମିତି ଆମେ ବହୁତ ଶାନ୍ତ ମନୋଭାବ ନେଇ ଏଠି ଆସିଛୁ। ମନଟି ଏତେ ଶାନ୍ତ ଲାଗେ, ଯାହାକି ବର୍ଣ୍ଣନା କରିହେବନି। ଏବେ ଆରମ୍ଭ ହେଇଗଲା ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଏବଂ ତା ସହିତ ପ୍ରବଚନ କାର୍ଯ୍ୟକ୍ରମ। ତେଣୁ ଚାଲନ୍ତୁ ଦେଖିବା ପ୍ରବଚନ।
ଜୁରି ଯୁଗ ପାଣି ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ।
ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏବେ ଚାଲନ୍ତୁ ଦେଖିବା ଶ୍ରୀ ଶ୍ରୀ ମହାବୀରଙ୍କର ନବଯୌବନ ବେଶ।